ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଜ ପର୍ବ ଓଡ଼ିଶାର ଏକ ଜାତୀୟ ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରନ୍ତି। 3 ଦିନ ଧରି ଏହା ପୁରପଲ୍ଲୀରେ ବେଶ୍ ଜାକଜମକରେ ପାଳିତ ହୁଏ। ଧର୍ମ ପ୍ରଧାନ ଉତ୍କଳରେ 12 ମାସରେ 13 ପର୍ବ ପାଳିତ ହୁଏ। ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାଧାରଣତଃ ପର୍ବଗୁଡ଼ିକର ସୃଷ୍ଟି। ଏହା ବ୍ୟତୀତ କେତେକ ପର୍ବ କୃଷିଭିତ୍ତିକ, ଅନ୍ୟ କେତେକ ପର୍ବ ଧର୍ମ ଉପରେ ପ୍ରତିଷ୍ଠିତ ହୋଇଥାଏ। ରଜ ପର୍ବ ଓଡ଼ିଆଙ୍କ ଏକ ବିଶିଷ୍ଟ ପର୍ବ। ଏହା 3 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ। ଏହି ଦିନ କୁମାରୀ ଝିଅ ଏବଂ ଯୁବତୀମାନେ ରଜର ପୂର୍ବ ପ୍ରସ୍ତୁତିରେ ଲାଗିପଡ଼ନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ସଜେଇ ହୁଅନ୍ତି। ଏହା ସହ ରଜଦୋଳିକୁ ବିଭିନ୍ନ ପ୍ରକାର ଫୁଲରେ ସଜେଇଥାନ୍ତି। ପ୍ରଥମ ଦିନକୁ କୁହାଯାଏ ପହିଲି ରଜ। ସେଦିନ ଝିଅ ବୋହୂମାନେ ନୂତନ ବସ୍ତ୍ର, ଶଙ୍ଖା ପରିଧାନ କରି ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରନ୍ତି। ରଜରେ ଘରେ ଘରେ ପିଠାପଣା ହୁଏ। ସାଧାରଣତଃ ପୁରପଲ୍ଲୀରେ ପୋଡ଼ପିଠା ହୁଏ। ଏହା ବ୍ୟତୀତ ଏଣ୍ଡୁରି, କାକରା, ମଣ୍ଡା ପ୍ରଭୃତି ପିଠାପଣା ମଧ୍ୟ କରାଯାଏ। 3 ଦିନ କେବଳ ପିଠାପଣା ଖିଆଯାଏ। ରଜ ପର୍ବରେ ପୋଡ଼ପିଠା ବେଶ୍ ରୁଚିପୂର୍ଣ୍ଣ ହୋଇଥାଏ। ଜଗନ୍ନାଥଙ୍କ ମନ୍ଦିରରେ ଏହି ପୋଡ଼ପିଠା ହେବାର ପରମ୍ପରା ରହିଛି। ଉତ୍କଳୀୟ ନାରୀର ରଜ ଏକ ବିଶିଷ୍ଟ ପର୍ବ। ସେମାନେ ରଜରେ ଭୂମିକୁ ସ୍ପର୍ଶ ନ କରିବା ପାଇଁ ଦାଣ୍ଡରେ ଗୁଆ ଖୋଳପା ଓ କଳଦୀ ପାଟୁକାରେ ଜୋତା ତିଆରି କରି ବ୍ୟବହାର କରନ୍ତି। କିନ୍ତୁ ଆଜିକାଲି ଅନେକ ଶିକ୍ଷିତା ଝିଅ ଏବଂ ବୋହୂମାନେ ପାଦରେ ଚମଡ଼ା ଜୋତା ବା ଚପଲ ବ୍ୟବହାର କଲେଣି। ସ୍ତ୍ରୀମାନେ 3 ଦିନ ଯାକ ମସିଣା ଉପରେ ବସା ଉଠା କରନ୍ତି। ଖାଇବା ପିଇବା ମଧ୍ୟ ମସିଣା ଉପରେ କରନ୍ତି। ରଜ ପର୍ବ ଆବାଳ ବୃଦ୍ଧ ବନିତାଙ୍କ ଓଠରେ ହସ ଭରିଦିଏ। ଗାଁ ଗହଳିରେ ଲୋକମାନେ ପାଲା, ଦାସକାଠିଆ, ସଙ୍ଗୀତ ଓ ଥିଏଟର ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ୍ ଆନନ୍ଦରେ ସମୟ କାଟନ୍ତି। କେଉଁଠି ବିଭିନ୍ନ ପ୍ରକାରର ଖେଳ କସରତ ଇତ୍ୟାଦି ମଧ୍ୟ ହୁଏ। ରଜ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହନ୍ତି। ଏହି ଦିନରେ ସକାଳୁ ଘରର ଚାରିପାଖରେ ଗୋବର ବା ଖଡ଼ିଗାର ପକାଯାଏ। ମାନ୍ୟତା ରହିଛି ଯେ ରଜ ସଂକ୍ରାନ୍ତି ଦିନ ଘର ଚାରିପାଖେ ଗୋବର ପାଣି ପକାଇଲେ ଘର ଉପରେ କୌଣସି କୁପଦୃଷ୍ଟି ପଡ଼ିନଥାଏ। ବର୍ଷା ଦିନରେ ସାପ ଗାତରେ ପାଣି ପଶିବାରୁ ସାପମାନେ ଗାତରୁ ବାହାରି ଘର ଭିତରେ ପଶନ୍ତି। ଗୋବରରେ ନାଇଟ୍ରିକ୍ ଏସିଡ୍ ରହିଥିବାରୁ ଗୋବର ପାଖକୁ ସାପ ଆସେ ନାହିଁ। ଏଥିପାଇଁ ଗୋବର ଲିପା ବିଧି ସମାଜରେ ବହୁ କାଳରୁ ପ୍ରଚଳିତ ହୋଇଆସୁଛି। ରଜ ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ କୁହାଯାଏ। ସେଦିନ ଭୂମି କର୍ଷଣ କରାଯାଏ ନାହିଁ। ଚତୁର୍ଥ ଦିନ ବସୁମତୀ ସ୍ନାନ ବା ଠାକୁରାଣୀ ବୁଡ଼। ଏହି ଦିନ ମା ଲକ୍ଷ୍ମୀଙ୍କୁ ଗାଧୋଇ ଦେଇ ପୂଜା କରାଯାଏ। ଏହା ସହ ଝିଅ ବୋହୂମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ରଜଦୋଳି ରାଜପର୍ବରେ ଆଉ ଏକ ବିଶେଷ ଆକର୍ଷଣ। ଝିଅମାନେ ଦୋଳି ଖେଳିବାକୁ ସତେ ଯେପରି ରଜ ପର୍ବକୁ ଅପେକ୍ଷା କରିଥାନ୍ତି। ରଜଦୋଳି ଗଛ ଡାଳରେ ବାନ୍ଧି ମନ ଆନନ୍ଦରେ ଦୋଳି ଗୀତ ଗାଇ ଖେଳନ୍ତି। ସେମାନଙ୍କ କଣ୍ଠରୁ ଭାସି ଆସେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏଭଳି ଅନେକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।